Good morning, welcome to my YouTube channel. ମୁଁ ଶିବାନୀ। I Hope ଆପଣମାନେ ବହୁତ ଭଲରେ ଥିବେ। ମୁଁ ବି ବହୁତ ଭଲରେ ଅଛି। ତ ମୁଁ ଆଜି ବୁଲିବା ପାଇଁ ଆସିଛି କଲିକତା, ଆଉ ସକାଳୁ ଆସିକିନା ପହଞ୍ଚି ଯାଇଛି ଏଇଠି ଦକ୍ଷିଣେଶ୍ୱର କାଳୀ ମନ୍ଦିରକୁ। ତ ଯେହେତୁ ଏଠି ମୋବାଇଲ ଏଲାଉ ନାହିଁ ଭିତରକୁ, ତ ମୁଁ ବାହାରେ ଭିଡ଼ିଓ କରୁଛି। ଆଉ ଆପଣମାନଙ୍କୁ ଦର୍ଶନ କରି ଆସି ସାରିଲା ପରେ ମୁଁ ଆପଣମାନଙ୍କୁ ଆଉ ଏପଟେ ବାହାରେ କିସ କିସ ଅଛି ନିହାତି ଭାବରେ ଆପଣମାନଙ୍କୁ ଦେଖେଇବି।
ସମସ୍ତେ ତ ଆଗେଇ ଯାଇଛନ୍ତି, ମୁଁ ଯାହାକୁ ପଚାରିଥାନ୍ତି କିଛି।
ତ ଦେଖନ୍ତୁ, ବାହାର ପଟେ, ଏପଟେ ମୁଁ ବାହାର ପଟେ ଛିଡ଼ା ହେଇଛି। ତ ବାହାର ପଟେ ଏମିତି ଦେଖାଯାଉଛି, ବହୁତ ସୁନ୍ଦର। ଭିତର ପଟେ ମନ୍ଦିରଟା ଅଛି। ସବୁ ବାହାର ଲୋକେସନ୍। ଆଉ ଯେହେତୁ ମୋ ଭାଇମାନଙ୍କ ସହିତ ମୁଁ ଯାଇଛି, ଆକ୍ଚୁଆଲି ତାଙ୍କ କୋଚିଂ ପିଲାମାନେ ଯାଇଛନ୍ତି, ତାଙ୍କ ସହିତ ମୁଁ ବି ଚାଲିଯାଇଛି ବୁଲିବା ପାଇଁ। ଦେଖିପାରୁଥିବେ, ପ୍ରଚୁର ପରିମାଣରେ ସକାଳୁ ଭିଡ଼ ଏଠି ଲାଗିଗଲାଣି। ଆଉ ଆମେ ସକାଳେ ପ୍ରଥମେ ଫାଷ୍ଟ ଆମେ ଏଇ ଦକ୍ଷିଣେଶ୍ୱର କାଳୀ ମନ୍ଦିରକୁ, ମାଆଙ୍କ ମନ୍ଦିରକୁ ଆମେ ପ୍ରଥମେ ପହଞ୍ଚିଛେ। ଆଉ ଏସବୁ ଆମର ଯେଉଁ କୋଚିଂ ପିଲାମାନେ ଯାଇଛନ୍ତି ଆଉ ତାଙ୍କ ଗାର୍ଡ଼ିଆନ୍ ମାନେ ବି ତାଙ୍କ ସହିତ ସମସ୍ତେ ଯାଇଛନ୍ତି। ଦେଖିପାରୁଥିବେ, ବହୁତ ହି ସୁନ୍ଦର ଦେଖାଯାଉଛି। ତ ଆମର ଏଠି ଏବେ ଚାଲିଛି ଫଟୋ ସୁଟ୍। ଆମେ ଦୁଇଟା ଫଟୋ ଉଠେଇଲେ, ସମସ୍ତେ ମିଶିକି ଗ୍ରୁପ୍ ଫଟୋ ଉଠେଇଥିଲେ ଗୋଟେ। ଆଉ ଦେଖିପାରୁଥିବେ, ଏପଟେ ଦୋକାନ ବି ବହୁତ ଦୋକାନ ବି ଅଛି ଆଉ ବହୁତ ସୁନ୍ଦର ଜାଗା। ତ ଏପଟେ ଦେଖିପାରୁଥିବେ, ସବୁ ବହୁତ ପ୍ରକାର ଦୋକାନ ଅଛି, କିନ୍ତୁ ଅଧିକାଂଶ ଠାକୁର ଦୋକାନ ମାନେ ଅଛି। ସବୁ ଠାକୁରଙ୍କର ସବୁ କିଛି ମିଳେ, ମୂର୍ତ୍ତି ଆଉ ଘର ସଜାଣିଆ ଜିନିଷ। ଏଠି ଆମର ରାଧାକୃଷ୍ଣ ଠାକୁରଙ୍କୁ ରଖାଯାଇଛି, ବହୁତ ସୁନ୍ଦର। ତ ଏଠି ପୂଜା ବି ହୁଏ। ଦେଖିପାରୁଥିବେ, ସକାଳୁ ସକାଳୁ କେତେ ଭିଡ଼। ଆଉ ଦେଖନ୍ତୁ, ମୋତେ ମିଳିଗଲା ଭେରାଇଟି ଏଇଠି ଡ୍ରେସ୍ ପିନ୍ଧିକି।
ଏବେ ଆମେ ଦକ୍ଷିଣେଶ୍ୱର କାଳୀ ମନ୍ଦିରରୁ ପଳେଇ ଆସିଲେଣି। ତ ଏବେ ଆମେ ବାହାରିଛେ ବେଲୁର ମଠକୁ ଯିବା। ଆଉ ବେଲୁର ମଠକୁ ଗଲେ ତ ଆମକୁ ବୋଟ୍ରେ ଯିବା, ଆଉ ବୋଟ୍ରେ ଗଲେ ଟିକେଟ୍ କରିବା ପାଇଁ ପଡ଼ିବ। ତେଣୁକରି ମୋ ଭାଇ ଭାଉଜ ମାନେ ଟିକେଟ୍ କରିବା ପାଇଁ ଯାଇଛନ୍ତି। ସେମାନେ ଆସିଲେ ତାପରେ ଆମେ ବୋଟ୍ରେ ବେଲୁର ମଠକୁ ଯିବା ଆଉ ଆପଣଙ୍କୁ ଦେଖେଇବି କେମିତି କିସ ସେଠି।
ଆମେ ଏଠି ଟିକଟ୍ କଲେ, ଦେଖିପାରୁଥିବେ, ପିଲାମାନେ ବି ଯାଇଛନ୍ତି ଟିକଟ୍ କାଟିବା ପାଇଁ। ଏ ଟିକଟ୍ ସେଣ୍ଟରଟା, ଟିକଟ୍ କାଟି ସାରିଲେ ଏବେ ଆମେ ବାହାରିଛେ ଯିବା ବୋଟ୍ରେ ବସିକିନା ବେଲୁର ମଠ।
କିସ?
ତ ଦେଖିପାରୁଥିବେ, ଏପଟେ ଚାରିଆଡ଼େ ପାଣି ଆଉ ରାସ୍ତା ପଟେ ହେଇକି ଆମେ ଚାଲିକିନା ଯାଉଛେ। ବହୁତ ସୁନ୍ଦର ଦେଖାଯାଉଛି ଆଉ ବହୁତ କୁହୁଡ଼ି ମଧ୍ୟ ପଡ଼ିଛି। ସବୁ ପିଲାମାନେ ବହୁତ ଫଟୋ ଉଠାଉଛନ୍ତି ଆଉ ଭିଡ଼ିଓ ବି କରୁଛନ୍ତି। ନୂଆ ଜାଗାକୁ ଆସିଲେ ତ ଫଟୋ ଆଉ ଭିଡ଼ିଓ ତ ନିହାତି ହେବ ନା। ତ ଆମେ ବି ଏଇଠି ଭିଡ଼ିଓ କଲେ, ଫଟୋ ବି ଉଠେଇଲେ। ବହୁତ ସୁନ୍ଦର ଜାଗା ଆଉ ବହୁତ ଭଲ ଲାଗିଲା। ଦେଖିପାରୁଥିବେ, ମୁଁ ଆମ ପଛରେ ବି ଆହୁରି କେତେ ଲୋକ ଆସିଛନ୍ତି, ମାନେ ଲାଇନ୍ ହେଇକିନା। ଆଉ ଏଇଟା ଉପରେ ଯାଉଛି ଓଭର ବ୍ରିଜଟା, ଉପରେ ବି ଗାଡ଼ି ଚାଲିଛି। ଆଉ ଏଇଟା ଛୋଟ ଯେଉଁ ମାଲ। ତ ଏଠି ଆମେ ସମସ୍ତେ ଲାଇନ୍ ହେଇକି ଛିଡ଼ା ହେଇଛେ, କେତେବେଳକୁ ବୋଟ୍ ଆସିବ ଆଉ ଆମେ ଯିବା। ଦେଖନ୍ତୁ, ଆମର ବୋଟ୍ ବି ଚାଲି ଆସିଲାଣି, ଆସୁଛି ପାଖକୁ। ବୋଟ୍ଟା ଆସି ସାରିଲେ ତାପରେ ଆମେ ଯିବା ବେଲୁର ମଠକୁ। ଆପଣଙ୍କୁ ଗଲେ ସେଠି ଦେଖେଇବି। ଆଉ ଏଇଟା ମୋ ଲାଇଫ୍ର ମୁଁ ଫାର୍ଷ୍ଟ ଟାଇମ୍ ବୋଟ୍ରେ ବସିଛି। ଦେଖିବା କେମିତି। ପିଲାମାନେ ବି ବହୁତ ଆସିଛନ୍ତି। ଏବେ ଆମର ବୋଟ୍ଟା ଲାଗିଗଲାଣି ଆଉ ଏବେ ପାଖକୁ ଯିମା ଆଉ ବସିବା। ଦେଖନ୍ତୁ, ମୁଁ ବୋଟ୍ରେ ଉଠିଗଲିଣି ଆଉ ବସିଛି। ଆଉ ଦେଖିପାରୁଥିବେ, ମୁଁ ବହୁତ ଖୁସି ଅଛି। ସମସ୍ତେ ଆସିକି ବସିଯାଇଛନ୍ତି।
ବହୁତ କେତେ ଭିଡ଼ ଦେଖନ୍ତୁ। ଗୋଟେ ବୋଟ୍ରେ, ବୋଟ୍ ନୁହଁ, ଲଞ୍ଚ କହିଲେ ବି ଚଳେ। ତ 400, 300, 400 ଜଣ ହେଇଯିବେ ଗୋଟେ ଲଞ୍ଚରେ ବସିକି ଯାଆନ୍ତି। ତ ମୁଁ ଫାର୍ଷ୍ଟ ଟାଇମ୍ ବସିଛି ଆଉ ବହୁତ ଖୁସି ଲାଗୁଛି। ଆଉ ଲୋକମାନେ ବି ଆସିଛନ୍ତି। ଆଉ ଏପଟେ ବି ସବୁ ଚାହାର ବନ୍ଦୋବସ୍ତ ଅଛି, ଯେଉଁମାନେ ପିଇପାରିବେ ପିଇପାରିବେ। ତ ଏବେ ଆମେ ବାହାରିଲେ, ଆମ ମାନେ ଡଙ୍ଗା ଛାଡ଼ିଦେଲାଣି ଏବେ ବେଲୁର ମଠକୁ। ଆମେ ସେଠିକୁ ଏବେ ଯିବା। ବହୁତ ହି ସୁନ୍ଦର ଲାଗୁଛି, ବହୁତ ଏନ୍ଜୟ କଲେ। ତ ଦେଖିପାରୁଥିବେ, ଆମେ ଅଲରେଡ଼ି ପହଞ୍ଚିଗଲାଣି ପାଖକୁ। ଯେଉଁ ଦେଖାଯାଉଛି, ଏପଟେ ଲୋକମାନେ ଆସିଛନ୍ତି। ଏଠି ଆମେ ଏବେ ଛିଡ଼ା ହେବା ଆଉ ଏ ରାସ୍ତା ପଟ ହେଇକି ଯିବା। ତ ଯିବା ଭିତରକୁ ଏବେ। ଦେଖନ୍ତୁ ଫ୍ରେଣ୍ଡ, ଆମେ ଏବେ ଏଣ୍ଟ୍ରି କଲେ। ଆଉ ଏଠି ଏଣ୍ଟ୍ରି କଲାବେଳେ ବହୁତ ହି ସୁନ୍ଦର ଲାଗିଲା ଦେଖିକିନା। ସେଠି ଗୋଟେ ଦୋକାନ ଅଛି। ଆଉ ଏପଟେ ଦେଖିପାରୁଥିବେ କେତେ ସୁନ୍ଦର ଚିତ୍ର ହେଇଛି। ଏଇ ଯେଉଁ ଯେତେ ଗୁଡ଼ାକ ଚିତ୍ର ହେଇଛି, ଲାଗୁଛି ଭିତର ପଟେ ମନ୍ଦିରଟା ବି ଏମିତି ହେଇଛି। ଆଉ ଦେଖିବା ତାହେଲେ ବହୁତ ହି ସୁନ୍ଦର ଦେଖାଯାଉଛି। ଆକ୍ଚୁଆଲି ବେଲୁର ମଠ, ମୁଁ ଆପଣମାନଙ୍କୁ ସେତେବେଳେ ବେଲୁନ ମଠ ବେଲୁନ ମଠ କହୁଥିଲି, କିନ୍ତୁ ବେଲୁର ମଠ ନୁହଁ, ଆମେ ଯାଉଛେ ବେଲୁର ମଠକୁ। ତ ଏଠି ବି ଟିକେଟ୍ ସିଷ୍ଟମ୍ ଅଛି। ତ ଆସିଲେ ଏଠି ଆମେ
ଏବେ ଆମେ ପହଞ୍ଚିଗଲେ ବେଲୁର ମଠକୁ। ତ ଏଠି ଯେହେତୁ ଆମେ କୋଲକାତା ଆସିଛେ, ତେଣୁକରି ଏଠି ସମସ୍ତେ ବଙ୍ଗାଳୀ କୁହନ୍ତି ଆଉ ବଙ୍ଗାଳୀରେ ଏଠି ବେଲୁର ମଠ କୁହନ୍ତି। ଆଉ ଏବେ ଯିବା ଆଉ ଦେଖିବା କିସ କିସ ଅଛି ମଠ ଭିତରେ।
ଦେଖନ୍ତୁ, ଏବେ ଆମେ ପହଞ୍ଚିଗଲେ ବେଲୁର ମଠକୁ। ଆଉ ବାହାରେ ବହୁତ ହି ସୁନ୍ଦର ଦେଖାଯାଉଛି। ଏପଟେ ମନ୍ଦିର ନିର୍ମାଣ ଆହୁରି ଉପରକୁ ଉପରକୁ ହେଉଛି, ଅଧା ହେଇଛି, ହେଲେ ବି ବହୁତ ସୁନ୍ଦର ଦେଖାଯାଉଛି। ଆଉ ଏପଟେ ବି ବହୁତ ଇଏ ଗାର୍ଡ଼େନ୍ ଟାଇପ୍ର ବହୁତ ସୁନ୍ଦର ଦେଖାଯାଉଛି।
ତ ମୋ ଭାଉଜ ଫଟୋ ଉଠେଇବା ପାଇଁ ଲାଗିଯାଇଛନ୍ତି ମୋ ପୁତୁରା ଛୁଆର। ଆଉ ଏପଟେ ମୋ ଦୁଇଟା ଭାଇ ଛିଡ଼ା ହେଇଛନ୍। ଆଉ ଏଠି ଦେଖିପାରୁଥିବେ କେତେ ପ୍ରକାର ବିଭିନ୍ନ ପ୍ରକାର ଫୁଲ ଗଛ ଅଛି, ବହୁତ ସୁନ୍ଦର ଦେଖାଯାଉଛି ଗାର୍ଡେନ। ଆଉ ଏଠି ଲୋକମାନେ ବହୁତ ହି ଫଟୋ ଉଠଉଛନ୍। ଆଉ ଏପଟେ ଦେଖିପାରୁଥିବେ ମୋ ଭାଇ ଭାଉଜ ମାନେ ସମସ୍ତେ ଆସିଛନ୍ତି, ଫଟୋ ଉଠଉଛନ୍ତି। ଆଉ ଫୁଲ ବି ବହୁତ ସୁନ୍ଦର ସୁନ୍ଦର ଏପଟେ ହେଇଛି। ବହୁତ ସୁନ୍ଦର ଜାଗା, ବହୁତ ସୁନ୍ଦର ଲୋକେସନ ଏପଟେ ଫଟୋ ଉଠେଇବା ପାଇଁ, ଭିଡ଼ିଓ କରିବା ପାଇଁ ସବୁ କିଛି। ସୋ ଏପଟେ ବହୁତ ପ୍ରକାର ବିଭିନ୍ନ ପ୍ରକାର ଫୁଲ ଗଛ ଅଛି, କିନ୍ତୁ ମୁଁ ତ ନାଁ ଜାଣିନି, କିନ୍ତୁ ବହୁତ ସୁନ୍ଦର ଦେଖାଯାଉଛି ଏପଟେ। ଆଉ ସମସ୍ତେ ବହୁତ ହି ଏନ୍ଜୟ କରୁଛନ୍ତି, ମୁଁ ବି ବହୁତ ଏନ୍ଜୟ କରୁଛି। ବହୁତ ସୁନ୍ଦର ଜାଗା। ଜଷ୍ଟ ମୁଁ ବାହାରେ ଛିଡ଼ା ହେଇଛି, ତ ଭିତରକୁ ମୁଁ ଯାଇନି। ଆଉ ଭିତରକୁ ଗଲେ ଆପଣମାନଙ୍କୁ ଦେଖେଇବି ଆଉ କିସ କିସ ଅଛି। ତ ମୁଁ ଆପଣମାନଙ୍କୁ ସେ ଦକ୍ଷିଣେଶ୍ୱର କାଳୀ ମନ୍ଦିରରେ ମୁଁ ଠିକ୍ସେ ଦେଖେଇ ପାରିଲିନି, ସେଠି ମୋବାଇଲ ଏଲାଉ ନଥିଲା ଆଉ ଫୋନ୍ ଏଲାଉ ନଥିଲା, ତେଣୁକରି ମୁଁ କିଛି ବି ଆପଣମାନଙ୍କୁ ଦେଖେଇ ପାରିଲିନି। ତ ବୁଲିବା ଆଉ ଏନ୍ଜୟ କରିବା। ଆଉ ଆପଣମାନେ ପୁରା ଭିଡ଼ିଓଟିକୁ ସ୍କିପ୍ ନ କରିକି ଏଣ୍ଡ ତକ ଦେଖନ୍ତୁ ଆଉ ନିହାତି ଭାବରେ ଆମ ଚ୍ୟାନେଲଟିକୁ ସବସ୍କ୍ରାଇବ୍ କରିଦିଅନ୍ତୁ ଆଉ ଲାଇକ୍।
ସୋ ଦେଖନ୍ତୁ, ତାଙ୍କର ମାନେ ଏପଟେ ଗାର୍ଡ଼େନ୍ ବହୁତ ସୁନ୍ଦର ଫୁଲ ଗଛ ଗୁଡ଼ାକ ସଜେଇକିନା ରଖିଛନ୍ତି, ବହୁତ ସୁନ୍ଦର ଦେଖାଯାଉଛି। ଲୋକମାନେ ଏପଟେ ବି ଆସିଛନ୍ତି। ଆଉ ଦେଖନ୍ତୁ, ମନ୍ଦିରଟା ବହୁତ ହି ସୁନ୍ଦର ହେଇଛି। ଏପଟେ ବି ବହୁତ ସୁନ୍ଦର ଦେଖାଯାଉଛି। ଆଉ ଏବେ ମୁଁ ମନ୍ଦିର ଭିତରକୁ ଏଣ୍ଟ୍ରି କରୁଛି। ଆକ୍ଚୁଆଲି ମୋବାଇଲ ଏଲାଉ ନାହିଁ, କିନ୍ତୁ ହେଲେ ବି ମୁଁ ଆପଣମାନଙ୍କୁ ଦେଖେଇବା ପାଇଁ କିନ୍ତୁ ନେଇଯାଇଛି। ଆକ୍ଚୁଆଲି ଭିତରେ ମୋବାଇଲ ଏଲାଉ ନୁହଁ।
ଆକ୍ଚୁଆଲି ଏଇ ମଠଟା ସ୍ୱାମୀ ବିବେକାନନ୍ଦଙ୍କର ଯେଉଁ ମୃତ୍ୟୁ ପରେ ସମାଧି କରିଥିଲେ, ତ ତାଙ୍କରି ନାଁରେ ମଠଟିକୁ କରିଛନ୍ତି। ତ ଆମେ କୋଲକାତା ଆସିଛେ, ତାପରେ ଆମେ ଏଇ ଗଙ୍ଗା ନଦୀରେ ଆମେ ବୁଡ଼ ପକେଇଲେ। ନଦୀରେ ଆମେ ମାନେ ଟିକେ ଗୋଡ଼ ଧୋଇଦେଲେ ଭଲ ଲାଗିବ। ତ ଏବେ ଆମେ ଆସିକି ଗଙ୍ଗା ନଦୀରେ ବୁଡ଼ ପକେଇଲେ, ଜଷ୍ଟ ହାତ ଧୋଇଦେଲେ। ଦେଖିପାରୁଥିବେ, ଗଙ୍ଗା ପାଣି ନେଉଛନ୍ତି ବୋତଲରେ। ତାପରେ ଆମେ ଆଉ ଥରେ ପଳେଇ ଆସିଲେ ଆମ ଟିକେଟ୍ ପାଖକୁ।
ଏବେ ଆମେ ବେଲୁର ମଠରୁ ଘୁରି ଆସିଲେ ଆଉ ଏବେ ଆମ ବୋଟ୍, ସେ ବୋଟ୍ଟା ଯାଉଛି, ତ ସେ ବୋଟ୍ଟା ଆସିଲେ ତାପରେ ଆମେ ଯିବା। ତ ଏଠି କିଛି ଦୋକାନ ସେମିତି ଥିଲାନି, ତ ଖାଇବା ପାଇଁ ଆମେ କୁରକୁରି ନେଲେ ଆଉ ଖାଇଲେ। କାଠ ନା କାଠ ସାଇକେଲ।
কোনো জিনিস কিনে গ্যারেজ করা যাবে না আমার কাছে। ওটা কি এটা ভালো? আপনারাও কেটেছো? ওটা কি এটা ভালো? না না, আমরাও কেটে নেবো।
କି ଦେଖୁଛୁ କି ନବୁ?
এটা একটা সুটকি পিন দে না।
ଦେଖିପାରୁଥିବେ କେତେ ବଡ଼ ଦୋକାନ ଅଛି। ଆଉ ଆମ ତଳେ ବି ଆହୁରି ଅଛି ଷ୍ଟଲ୍। ଏଠି ବି ବହୁତ ପ୍ରକାର ବହୁତ ଜିନିଷ ବିକ୍ରି ହେଉଛି। ବିଶେଷ କରି ଯେହେତୁ ଏଇଟା ଆମର ଠାକୁରଙ୍କର ସ୍ଥାନ, ମନ୍ଦିର ପୀଠ ଅଛି, ତେଣୁକରି ଅଧିକାଂଶ ଠାକୁରଙ୍କର ସ୍ଥାନ ଜିନିଷ ସବୁ ବିକ୍ରି ହେଉଛି। ଆକ୍ଚୁଆଲି ତାପରେ ଆମେ ବହୁତ ହି କଷ୍ଟରେ ପହଞ୍ଚିଗଲେ ବସ୍କୁ। ଆକ୍ଚୁଆଲି ଆମେ ବଣା ହେଇଯାଇଥିଲେ ଦୁଇ ଭଉଣୀ। ତ ଆମେ ବହୁତ କଷ୍ଟରେ ବସ୍କୁ ପହଞ୍ଚିଗଲେଣି। ଆଉ ଏବେ ଆଇସ୍କ୍ରିମ୍ ଗୋଟେ ଗୋଟେ ଆଣିଛେ, ଗୋଟେ ଗୋଟେ ଆଇସ୍କ୍ରିମ୍ ଖାଇବା। ଦେଖିପାରୁଥିବେ, ଆମେ ବସ୍ରେ ବସିଛେ ଆଉ ଏପଟେ ସବୁ ସମସ୍ତେ ଚାଲି ଆସିଛନ୍ତି। ଆଉ ଏବେ ଆମେ ଖାଇବା ପାଇଁ ରେଡ଼ି। ଯେହେତୁ ଆମେ ଆସିଛେ, ତ ତେଣୁକରି ଟିକେ ଫଳ ଖାଇଲେ ଟିକେ ଭଲ ଲାଗିବ, ତେଣୁକରି ଆମେ ସେଠି ଦେଖନ୍ତୁ, ତାଙ୍କର ବହୁତ ସୁନ୍ଦର ସଜେଇଛନ୍ତି।
ବଢିଆ।
ତ ଆପଣମାନଙ୍କୁ ଆମର ଏଇ ଭିଡ଼ିଓଟି କେମିତି ଲାଗିଛି, ନିହାତି ଭାବରେ କମେଣ୍ଟରେ କହିବେ। ଭିଡ଼ିଓଟି ଭଲ ଲାଗିଥିଲେ ଭିଡ଼ିଓ ଲାଇକ୍ କରିଦେବେ ଆଉ ଆମ ଚ୍ୟାନେଲ୍ ନୂଆ ଆସିଲେ ନିହାତି ଭାବରେ ସବସ୍କ୍ରାଇବ୍ କରିଦେବେ। ଆପଣମାନଙ୍କ ସହିତ ଦେଖା ହେବ ପୁଣି ଥରେ ନେକ୍ସଟ ବ୍ଲଗ୍ରେ। ସେତେବେଳେ ପର୍ଯ୍ୟନ୍ତ ରଖୁଛି। ଜୟ ଜଗନ୍ନାଥ, ବାଏ ବାଏ।